ଚିତ୍ରର ବର୍ଗକ୍ଷେତ୍ରର ବାହୁ ମାତ୍ର ଦୈର୍ଘ୍ୟ ଯଦି ସେଣ୍ଟିମିଟରରେ ଦେଇଥିଲେ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ଦେଖ, ଯଦି ଦେଇছে 2.1 ସେଣ୍ଟିମିଟର, ଏଇ ବାହୁର ଦୈର୍ଘ୍ୟ ଦେଇছে 2.1 ସେଣ୍ଟିମିଟର, ଏଇଟା ଦେଇছে ଆମର 2.1 ସେଣ୍ଟିମିଟର, ଏ ବାହୁର ଦୈର୍ଘ୍ୟ ବି ଆମର ଦେଇছে 2.1 ସେଣ୍ଟିମିଟର। ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ଜାଣିଛୁ ନା? ଗୋଟିଏ ବାହୁର ଦୈର୍ଘ୍ୟ ଦୈର୍ଘ୍ୟର ବର୍ଗ। ତାର ଆମର ଗୋଟିଏ ବାହୁର ଦୈର୍ଘ୍ୟ କେତେ ଅଛି? ଗୋଟିଏ ବାହୁର, একটি ବାହୁର ଦୈର୍ଘ୍ୟ ହେଲା ସେଣ୍ଟିମିଟର। କ୍ଷେତ୍ରଫଳ ସମାନ ହେବ ତାର ମାନେ ଆମର 2.1। ଏଇଟା ଆମେ ଦୁଇଟାକେ ଆମେ ଗୁଣନ କରିଦେବା। ଦେଖ, ଯଦି ଆମେ ବର୍ଗ ସୂତ୍ର ବନାମା ହେଲେ ଦୁଇଟା ଗୁଣନ କରିଦେଲେ 21 ଆଉ 21କୁ ଯଦି ଆମେ ଗୁଣନ କରିଦେମା ବେଲେ 2 5 2, 2 90 ଯିବ। ଉତ୍ତର ହେଲା କେତେ? 4 4 1 ଲକ୍ଷ 12 ଦଶ 100। ଆମର ଉତ୍ତର ହେଇଯିବା 4 4 1, ଦୁଇଟା ଅଙ୍କକୁ 10 କଲେ ଯେମିତି ଆମର ହେଇଯିବ 1 ଲକ୍ଷ ସେଣ୍ଟିମିଟର ବର୍ଗ ଏକକ।
କିଏ ବୁଝି ନି ପାରଲ? ଯଦି ବୁଝି ନି ପାରଲ ହେଲେ ପଚାର, ମୁଇଁ ବତେଇଦେବି ହେଲା। ସମସ୍ତେ ଦୁଇ ଦୁଇଟା ବର୍ଗଚିତ୍ର ବନାବ ଆଉ ତାର କ୍ଷେତ୍ରଫଳ ବାହାର କରିକିରି ଆନବ ଆଉ କାଲି ଦେଖାବ।